ମୟୂର ପ୍ରେମୀକୁ ସମ୍ମାନିତ କଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଜାତୀୟ ପକ୍ଷୀ ମୟୂରକୁ ଦେଖିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ। ତାର ରୂପ ଏମିତି ସୁନ୍ଦର, ଯାହା ସମସ୍ତଙ୍କ ମନମୁଗ୍ଧ କରିଥାଏ, ଯାହା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ମୁଣ୍ଡୁଳିସ୍ଥିତ ନରାଜ ଅଞ୍ଚଳରେ। କାହ୍ନୁଚରଣ ବେହେରା ନାମକ ଏକ ଯୁବକ ଯେମିତି ସେଇ ଜାତୀୟ ପକ୍ଷୀ ମୟୂରମାନଙ୍କର ବାପା ମା ସଦୃଶ। ମୟୂରମାନେ ବି କାହ୍ନୁର କଥା ମାନେ ଯେମିତି ନିଜ ବାପା ମା ଡାକୁଛନ୍ତି, ଛୁଟି ଆସନ୍ତି କାହ୍ନୁଙ୍କ ପାଖକୁ ଖାଦ୍ୟ ଖାଇବାକୁ। ଆଜି ଏହା ଏକ ଗଣମାଧ୍ୟମରୁ ଦେଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ କିଛି ଖାଦ୍ୟ, ଯେମିତିକି ଧାନ, ଖୁଦ, ବିରି, ମୁଗ, ଗହମ ଇତ୍ୟାଦି ନେଇ ପହଞ୍ଚିଥିଲେ ନରାଜରେ ଥିବା ସେହି ସ୍ଥାନରେ। ଆଉ ସେହି ମୟୂରମାନଙ୍କୁ ଖାଇବାକୁ ଦେବା ସହ ସେହି ବ୍ୟକ୍ତି କାହ୍ନୁଚରଣ ବାରିକଙ୍କୁ ମୟୂର ବନ୍ଧୁ ସମ୍ମାନରେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତିଙ୍କ ସହ କେଦାର ସ୍ୱାଇଁ, ରଶ୍ମିରଞ୍ଜନ ବାରିକ, ଆକାଶ ଦାସ, ଉତ୍କଳ କେଶରୀ ପହଡ଼ ସିଂ, ମକର ବେହେରା, ଗୌତମ ସାହୁ, ସତ୍ୟଜିତ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ଦର୍ଶନ ବିତଲାନୀ। ମୁଁ କଟକରୁ ସିଡ଼ିଏରୁ ଆସିଛି ଆଜ୍ଞା। ଆଉ ପ୍ରତ୍ୟେକ ମାସକୁ ଥରେ ଦୁଇଥର ଏଇଠି ଆସେ ମୁଁ ଦେଖିବାକୁ। ଆମର ଏଇଟା ଟିକେ ମାନେ ଜଣେ ଲୋକ କାହ୍ନୁ ଭାଇ କରି ସେ ଏତେ ସବୁ ସମ୍ଭାଳିଛନ୍ତି, କରିଛନ୍ତି। ଆଉ ୟାକୁ ମୁଁ ଚାହୁଁଛି ଏ ଭ୍ୟାଲିକୁ ଆହୁରି ଟିକେ ଭଲ ଭାବରେ ଗଭର୍ଣ୍ଣମେଣ୍ଟ ଅପେକ୍ଷା ମାନେ ସେମାନେ ଟିକେ ଇଏ କରିକିନା ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିକିନା ତାକୁ ଆଉ ଭଲ ଭାବରେ ବଡ଼ କଲେ ବହୁତ ବଢ଼ିଆ ହେବ ଏଇଟା। ବହୁତ ଲୋକ ବି ଆସିବେ, ଦେଖୁଛନ୍ତି ଏଇଠି ଆପଣ ଦେଖିପାରୁଛନ୍ତି କେତେ ଭିଡ଼ ହେଉଛି। ଯାହାକି ପର୍ଟିକୁଲାରଲି ଏତେ ଇଏ ନାହିଁ, ଲକଡାଉନ୍ ଟାଇମ୍ରେ ହେଲେ ବି ଏତେ ଭିଡ଼ ହେଉଛି। ଯଦି ପ୍ରପରଲି ଗୋଟେ ବ୍ୟବସ୍ଥା ତାଙ୍କର ହେଇପାରିଲେ ଆହୁରି ବହୁତ ଭଲ ହେବ ଏଇଟା।
ଟୋଟାଲ।
ଆପଣ ପରିଚୟ ରଖିବେ।
ମୁଁ ରଶ୍ମିରଞ୍ଜନ ବାରିକ।
ଭାଇ, କଟକ
ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଜଣେ ସଦସ୍ୟ।
ଭାଇ, କଟକ ଆସିଛନ୍ତି। କଟକରେ ନରାଜରେ ଆପଣ ମୟୂରମାନଙ୍କର ସେବା କରୁଥିବା କାହ୍ନୁ ଭାଇ ସାଥିରେ ମିଶିଲେ, ଆପଣଙ୍କୁ କେମିତି ଲାଗୁଛି, କେଉଁ ଟାଇପ୍ର ଲାଗୁଛି?
ଆମେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଲୁ ଯେ କାହ୍ନୁ ବେହେରା ବୋଲି ଜଣେ ପିଲା, ସେ ମୟୂରମାନଙ୍କ ସେବା କରୁଛି। ତାପରେ ଆମେ ଭାଇମାନଙ୍କ ସାଙ୍ଗରେ କଥା ହେଲୁ କି ଯାହା ହଉ କାହ୍ନୁ ଭାଇ ଗୋଟେ ଭଲ କାମ କରୁଛନ୍ତି, ତାଙ୍କୁ ଆମେ ଟିକେ ଉତ୍ସାହିତ କରିବା, ସେ ଯେମିତି ଜୀବନରେ ଆଉ ଅଧିକା କାମ କରନ୍ତୁ। କାରଣ ପକ୍ଷୀ ପଶୁମାନେ କାହାକୁ କହିପାରନ୍ତିନି, ତାଙ୍କ ଦୁଃଖ ଯିଏ ବୁଝିପାରିଲା, ଆଉ ମଣିଷ ଦୁଃଖ ତ ଆମେ ଜାଣିପାରୁଛନ୍ତି, ମଣିଷର ଏ ହେଇଛି ସେ ହେଇଛି ଆମେ ଜାଣିପାରୁଛନ୍ତି, କିନ୍ତୁ କାହ୍ନୁ ଭାଇ ଭଳିଆ ପିଲା ମିଳିବା ବିରଳ।
ଇଟଲାନି ଅଛି। ଆମେ କଟକ ସିଡ଼ିଏରୁ ଆସିଛୁ ଆଉ ଆମେ ବହୁତ ଥର ଆସିଛୁ ଏଠି ଦେଖିବା ପାଇଁ। ମୟୂର ଛୋଟ ପିଲାଙ୍କ ପାଇଁ ବହୁତ ଭଲ ଜାଗା ଅଛି, ବହୁତ ଶାନ୍ତ ଜାଗା ଅଛି ଆଉ ଆମକୁ ଦେଖିକି ଏଇଠି ବହୁତ ଭଲ ଲାଗୁଛି। ଆମେ ବହୁତ ଗର୍ବ ମେହସୁସ କରୁଛୁ କି ଆମ ଓଡ଼ିଶା କଟକରେ ବି ଏମିତି ବଢ଼ିଆ ଜାଗାଟା ଅଛି, ଯେଉଁ ଖାଲି ନନ୍ଦନକାନନ ଆଉ କେବଳ ଏଠି ମୟୂର ପାଇଁ ସ୍ପେଶାଲି ଏଠି ଜାଗା ଅଛି। ବହୁତ ଗର୍ବ ମେହସୁସ କରୁଛୁ।
ହଁ, ନନ୍ଦନକାନନ ପିଞ୍ଜରା ଅଛି।
ହଁ, ଆଉ ନନ୍ଦନକାନନ ତ ପିଞ୍ଜରା ଭିତରେ ଅଛି, ଏଇଟା ଖୋଲା ଜାଗାରେ ରଖିକି ଆହୁରି ବହୁତ ଖୁସି ଲାଗୁଛି ଦେଖିବା ପାଇଁ ଆଉ ବହୁତ ଭଲ ଲାଗେ। ଆମେ ପ୍ରାୟ ମାସକୁ ଥରେ ଆଟଲିଷ୍ଟ ଆସୁ ଦେଖିବା ପାଇଁ ସ୍ପେଶାଲି ଏଠି। ବହୁତ ଭଲ ଲାଗେ ଆମକୁ ଏଠି ଆସିବା ପାଇଁ।
ପାଖରୁ ଭଏସଟା ଶୁଭିବ ସେଇଠି ସେ।
କୁହନ୍ତୁ।
ଭାଇ, ଆପଣଙ୍କ ପରିଚୟ ରଖିବେ।
ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି।
ଭାଇ, ଆପଣ ମୟୂରକୁ ଦେଖିବା ପାଇଁ ଆସିଲେ ଏତେ ଦୂରରୁ। କୁହନ୍ତି ବନ୍ଧୁ ଘରକୁ ଗଲେ କିଛି ନା କିଛି ନେଇକି ଯାଆନ୍ତି। ଆଜି ଆପଣ କାହ୍ନୁ ଭାଇ ଆପଣଙ୍କର ବନ୍ଧୁ ହେଇଯାଇଛନ୍ତି। ଆଜି ମୟୂରମାନଙ୍କ ପାଇଁ ଆପଣ କ'ଣ ନେଇକି ଆସିଥିଲେ?
ହଁ, ମୁଁ କହିଦେଉଛି। ଚାଉଳ, ଗହମ, ଧାନ, ମୁଗ, ବିରି ଆଉ ସବୁ ଆଣିଛନ୍ତି। ମୟୂରଙ୍କର ଯାହା ଯାହା ଖାଦ୍ୟ ସବୁ ଜାଗାରେ ଧରିକି ନେଇକି ଯାଇଛନ୍ତି।
ଦମନ ଭାଇ, ଆପଣଙ୍କୁ କେମିତି କେତେ ଖୁସି ଲାଗୁଛି ଏ ଜାଗାକୁ ଆସି?
ମୟୂର ତ ଆମ
ନମସ୍କାର, ମୋ ନାଁ କାହ୍ନୁଚରଣ ବେହେରା। ପିକଅପ୍ ଭ୍ୟାନ୍ରେ ମୟୂରମାନଙ୍କୁ ଡେଲି ଖାଇବା ଦେବା ମୋର କାମ। ଆଉ କେବଳ ପିକଅପ୍ ନୁହଁ, ଗଛ ଲଗେଇବାଠୁ ଆରମ୍ଭ କରି ସବୁ ଜୀବଜନ୍ତୁମାନଙ୍କର ସେଭିଂ କରିବା କାମ। ଆଉ ଆଜି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ, କେନ୍ଦ୍ରାପଡ଼ା ତରଫରୁ ଏତେ ବାଟରୁ ଆସିକି ଆମ କଟକ ନରାଜକୁ ଆସି ମୋତେ ସମ୍ମାନିତ କରିଥିବାରୁ ଜୟ ଜଗନ୍ନାଥ ସେବା ସମିତିକୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆଉ ଆପଣ ଯେଉଁ ସମାଜ ଯେଉଁ ସଂଗଠନୀୟ କାମ କରୁଛନ୍ତି, ମୋ ହିସାବରେ ବହୁତ ବଢ଼ିଆ କାମ କରୁଛନ୍ତି। ଆଗକୁ ମଧ୍ୟ କାମ ଜାରି ରହୁ, ମୋର ଏତିକି ଆପଣଙ୍କ ସହିତ ରହିବ। ଆଜି ଯେମିତି ରହିଛି, ଆଗକୁ ମଧ୍ୟ ଆପଣଙ୍କ ସହିତ ସେମିତି ଆପଣଙ୍କ ସହିତ ରହିବି। ଆଉ ଆଗକୁ କେମିତି ସମାଜରେ ଭଲ କାମ ହେବ ତା ପ୍ରତି ଦୃଷ୍ଟି ଦେବି। ଧନ୍ୟବାଦ।